ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟର ପୋଲିସର ନିଦ ହଜାଇ ଦେଇଥିବା ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଆର୍କେ ଓରଫ ରାମକୃଷ୍ଣ ଆହତ। 4 ଦିନ ତଳେ ଚିତ୍ରକୋଣ୍ଡା ବିଛିନା ଅଞ୍ଚଳରେ ବିଏସ୍ଏଫ୍ ଓ ମାଓବାଦୀ ମୁହାଁମୁହିଁ ହୋଇଥିବା ବେଳେ ରାମକୃଷ୍ଣ ଗୁରୁତର ଆହତ ହୋଇ ଖସି ପଳାଇଥିବା ନେଇ ଚର୍ଚ୍ଚା ହେଉଛି। ଆର୍କେ ନାଁରେ କେବଳ କୋରାପୁଟ ଓ ମାଲକାନଗିରିରେ 200ରୁ ଅଧିକ ମାମଲା ଥିବାବେଳେ ତା ମୁଣ୍ଡରେ ରହିଛି ପାଖାପାଖି 1.5 କୋଟି ଟଙ୍କାର ପୁରସ୍କାର।
ମାଓ ନେତା ଆର୍କେ ଆହତ। ଆର୍କେ ଓରଫ ରାମକୃଷ୍ଣ ଓରଫ ଆକି ରାଜୁ ହରଗୋପାଳ ଗତ 15 ତାରିଖ ଲୁଚାପାଣି ଏନକାଉଣ୍ଟରରେ ଗୁଳି ବାଜିଥିବା ନେଇ ଚର୍ଚ୍ଚା। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ପାପେରମେଟଲା ଥାନା ଅନ୍ତର୍ଗତ ଲୁଚାପାଣି ଜଙ୍ଗଲରେ ଆର୍କେଙ୍କ ନେତୃତ୍ୱରେ ମାଓ ଶିବିର ଚାଲିଥିବା ବେଳେ ବିଏସ୍ଏଫ୍ ପକ୍ଷରୁ ହୋଇଥିଲା ଏନକାଉଣ୍ଟର। ପାଖାପାଖି 30 ମିନିଟ୍ର ଗୁଳି ବିନିମୟରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଜଣେ ମାଓ କ୍ୟାଡର। ହେଲେ ଏହି ଏନକାଉଣ୍ଟରରେ ଆର୍କେ ଆହତ ହୋଇଥିବା ସୂଚନା ମିଳିଛି।
2016 ରାମାଗୁଡ଼ା ଏନକାଉଣ୍ଟରରେ ମଧ୍ୟ ରାମକୃଷ୍ଣଙ୍କ ଦେହରେ ଗୁଳି ବାଜିଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଗତ 4 ଦିନ ତଳେ ଲୁଚାପାଣି ଏନକାଉଣ୍ଟରରେ ମଧ୍ୟ ରାମକୃଷ୍ଣ ଆହତ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏଥର ମଧ୍ୟ ପୋଲିସକୁ ଚକମା ଦେଇ ଖସି ପଳାଇଛି ରାମକୃଷ୍ଣ ଓରଫ ଆର୍କେ।
ଓଡ଼ିଶା ପୋଲିସ ସମେତ ଦେଶର ମାଓ ପ୍ରବଣ ରାଜ୍ୟର ପୋଲିସ ତାଲିକାରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଆର୍କେ ଓରଫ ରାମକୃଷ୍ଣ। ଭିନ୍ନ ଭିନ୍ନ ନାଁରେ ଜଙ୍ଗଲରେ ଲୁଚି ଛପି ଆକ୍ରମଣ କରିବାରେ ମାହିର ଏହି ଟପ୍ ମାଓ ନେତା। ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ରାମକୃଷ୍ଣର ଅପରାଧର ଫର୍ଦ୍ଦ ବେଶ୍ ଲମ୍ବା। ଏହି ମାଓ କମାଣ୍ଡରଙ୍କ ନାଁରେ ରହିଛି ଗଦା ଗଦା ମାମଲା। କେବଳ କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବିଭିନ୍ନ ଥାନାରେ ରହିଛି 200ରୁ ଅଧିକ ମାମଲା। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା, କାଲିମେଳା, ପଡ଼ିଆ ଏବଂ ମାଥିଲି ଅଞ୍ଚଳରେ ଆତଙ୍କ ଖେଳାଇ ରଖିଥିଲା ରାମକୃଷ୍ଣ। ମାଲକାନଗିରି ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାର 1 ନମ୍ବର ସ୍ଥାନରେ ରହିଛି ଆର୍କେ ରନା। ବାରମ୍ବାର ପୋଲିସକୁ ଚକମା ଦେବାରେ ଓସ୍ତାଦ ମାଓବାଦୀଙ୍କ ଏହି ମାଷ୍ଟର ମାଇଣ୍ଡ।
ସ୍ୱାସ୍ଥ୍ୟଗତ ତଥା ବାର୍ଦ୍ଧକ୍ୟ କାରଣରୁ ରାମକୃଷ୍ଣଙ୍କୁ ହଟାଇ ଉଦୟଙ୍କୁ ଏଓବିର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଥିଲା। ତଥାପି ଦଳରେ ସକ୍ରିୟ ଭୂମିକା ନିଭାଉଥିଲେ ଆର୍କେ। ଏବେ ପୁନର୍ବାର ଆର୍କେ ଆହତ ଥିବା ଖବର ପାଇବା ପରେ ଉଭୟ ବିଏସ୍ଏଫ୍ ଓ ମାଲକାନଗିରି ପୋଲିସ ସକ୍ରିୟ ହୋଇଉଠିଛି। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।